ଥିଲେ, ଗୋଟେ ବିଧାୟକ ଥିଲେ, ଗୋଟେ ଘରର ମୁରବୀ ଥିଲେ, କିନ୍ତୁ ସବୁ ଜିନିଷର ଆଗରୁ ସେ ମୋର ବାପା ଥିଲେ। ସେ ଆପଣଙ୍କର ନବ ଦାଦା ଥିଲେ। ନବ ଦାଦା ନାଁରେ ଆମେ ଡାକ୍ତରଖାନାରୁ ଅଫିସ ତକ ଗଲେ ଦୁନିଆ ଆମକୁ ପରିଚୟ ଦଉଥିଲା, ନବ ଦାଦାର ଲୋକ ତାକେ ଛାଡ଼ି ଦିଅ ହଉଥିଲେ। ସେ ଗର୍ବ, ସେ ଅଭିମାନ, ସେ ଶକ୍ତି, ସେ ତାକତ ଯେନ୍ତା ପ୍ରକାର ଆପଣଙ୍କର ଥିଲେ, ସେ ମୋର ବି ଥିଲେ। ମୁଁ ଯେତେବେଳେ ରାସ୍ତାରେ ଚାଲିକରି ଯାଉଥିଲି, ନବ ଦାସର ଝି ଯାଉଛେ ବୋଲି ମତେ କହୁଥିଲେ। ମୋର ଗର୍ବ ଥିଲେ ମୋର ବାପା। କିନ୍ତୁ ଆଜି ଯେତେବେଳେ ସେ ନାଇଁ ନ, ଆଜି ବି ମୁଇଁ ତାଙ୍କର ବିଷୟରେ ଭାବସି। ଆଜି ବି କାମ କରି କରି ଯେତେବେଳେ ଆମେ ଘରକେ ଯାଏସୁ, ମୁଇଁ, ମୋର ଭାଇ, ମୋର ମା, ଆଜି ବି ଆମେ ଭାବସୁ କି ସେ ଗୁଲିଟା ଯଦି ତାଙ୍କର ହାତ ବାଜି ଯାଇଥିତା ବୋଲେ ଆଜି ମୋର ବାପା ବଞ୍ଚି ଯାଇଥିତେ ଆଉ ଆଜି ଉପନିର୍ବାଚନ ନାଇଁ ହଉଥିତା। ଆଜି ବି ସେ ବିକାଶର ନାରା ଚାଲିଥିତା, ଆଜି ବି ଆମର ଭିତରେ ନବ ଦାଦା ଚାଲି ଯାଇଥିତା। ମୋର ବାପା ଯେତେବେଳେ ଚାଲିକରି ଯାଉଥିଲେ, ଦୁନିଆ ପଲଟି କରି ଦେଖୁଥିଲା, ଆରେ ଏଇଟା ତ ଏଇଟା ଆମେ ସମସ୍ତେ ଜାଣିଛୁ। ମୋର ବାପା ଗୋଟେ ବାଘ ଥିଲେ, ଯେନ୍ତା କହିସନ୍ ନାଇଁ ଟାଇଗର। ଆଜି ବି ଗର୍ବ ସାଙ୍ଗେ ଛାତି ପିଟି କରି କହିପାରମି କି ମୁଇଁ ତାଙ୍କର ଝିଅ। କାହିଁକି ଲାଗି ମୋର ବାପା ସବୁବେଳେ କହୁଥିଲେ ମତେ ଆଉ ମୋର ଭାଇକେ, ମନୁଷ୍ୟ ଜୀବନରେ ଆମର ଶାସ୍ତ୍ରରେ ବି ଲେଖା ହେଇଛେ, ଯେନ୍ କର୍ମ ଆପଣ ବଞ୍ଚିଥିଲା ବେଳେ କରିବେ ସେ କର୍ମ ବହୁତ ମୂଲ୍ୟବାନ ହେ, କାରଣ ଆପଣଙ୍କର ଗଲା ପରେ ଆପଣଙ୍କ ଧନ ସମ୍ପତ୍ତି କେ କିଏ ନାଇଁ ଦେଖନ୍, ଆପଣଙ୍କ କର୍ମକେ ଦେଖିକରି ଲୋକ ମନେ ପକାବେ। ଆଉ ହେଥିଲାଗି ଆଜି ବି ମୁଁ କହେସି କି ଧନ ସମ୍ପତ୍ତି ତ ସମସ୍ତେ କମାସନ୍, କିନ୍ତୁ ମୋର ବାପା ଆପଣଙ୍କର ଭଲ ପାଇବାର କମେଇ କରି ଯାଇଛନ୍। ଝାରସୁଗୁଡ଼ାରେ ଘରେ ଘରେ ତାଙ୍କର ଫଟୋ ଲାଗୁଛେ। ମିଟିଂ କେ ଆଇଲେ ଆମେ ନବ ଦାଦାର ନାଁରେ ମିଟିଂ ଷ୍ଟାର୍ଟ କରୁଛୁ, ତାଙ୍କର ବିକାଶର କାମରୁ ଷ୍ଟାର୍ଟ କରୁଛୁ। ଆରେ ଇନେ ଯେତେ ଲୋକ ବସିଛନ୍, ଯଦି 10% କାହାର କାମ ନାଇଁ ହେଇଥିବା, କିନ୍ତୁ ବ୍ୟକ୍ତିଗତ କାମରୁ ନେଇକରି ବିକାଶର କାମରୁ ମୋର ବାପା ସବୁବେଳେ ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେଇଛନ୍, ଏଇଟା ଆମେ ସମସ୍ତେ ଜାଣିଛୁ। ଆଜି ଯେତେବେଳେ ମୋର ବାପା ନାହିଁ ନା, 2-3 ଦିନ ତଲେ ନ୍ୟୁଜ ଦେଖୁଥିଲି ମୁଇଁ, ମୋର ବାପା ଏବେ ନାଇଁ ନା, ବହୁତ ଲୋକ ଆସିକରି ନିନ୍ଦା ଦଉଛନ୍। ସେ ଯେନ୍ କାମ କରି କରି ଯାଇଛନ୍, ଆସିକରି କହୁଛନ୍ ଆମେ କରିଛୁ, ଆମର ସରକାର କରିଛେ। 2-3 ଦିନ ତଲେ ନ୍ୟୁଜ ଦେଖୁଥିଲି, କହିଲେ ଯେ ଲଇକରା କିର୍ମିରାରେ ଯେନ୍ ITDA ଯେନ୍ ହେଇଥିଲା, 50% ପପୁଲେସନ ଯେନ୍ ଆଦିବାସୀର ଥିଲା, ସେ କାଣା କହୁଛନ୍ କେନ୍ଦ୍ର ସରକାର କରିଥିଲା। ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଯେନ୍ ସମୟରେ ବିଧାୟକ ଥିଲେ, 2013 କି 14 କଥା କହୁଛେ ମୁଇଁ, Rishikesh Panda, tribal affair minister, New Delhi, ତାଙ୍କୁ ଲେଟର କରିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଦିଲ୍ଲୀ ଯାଇକରି ଦାବି କରିଥିଲେ କି ମୋର ଝାରସୁଗୁଡ଼ାର ଲଇକରା, କିର୍ମିରା ଏବଂ ଅନ୍ୟାନ୍ୟ ଜାଗାର ଲୋକମାନଙ୍କୁ ITDA ର ସମ୍ମାନ ମିଲୁ, ତାଙ୍କର ଉନ୍ନତିକାର କାମ ହଉ ବୋଲିକରି। ବୋଲେ ଯେତେବେଳେ ମୋର ବାପା କରେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟରେ, କେନ୍ଦ୍ର ସରକାର ସେଟା କେନ୍ତା କରି କରାଲେ, ମତେ ସେ ପ୍ରଶ୍ନର ଉତ୍ତର ଦଉ ସେମାନେ। ତାରପରେ କହିଲେ ଏୟାରପୋର୍ଟ ଆମେ କରିଛୁ। ଲଜ୍ଜା ଲାଗବାର କଥା ସେ ଲୋକମାନଙ୍କୁ ଯେନ୍ ମାନେ କହୁଛନ୍ ଏୟାରପୋର୍ଟ ସେମାନେ କରେଇଛନ୍। ଯେତେବେଳେ 2013ରେ କଂଗ୍ରେସର ସରକାର ଥିଲା, ମନମୋହନ ସରକାର ଥିଲା, ମୋର ବାପା ସିଭିଲ ଏଭିଏସନ ମିନିଷ୍ଟର କେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଲେଟର ଲେଖିଥିଲେ କି ଝାରସୁଗୁଡ଼ା ଲୋକମାନଙ୍କୁ ଅସୁବିଧା ସୁବିଧା ହଉଛେ, ଇଣ୍ଡଷ୍ଟ୍ରିର ଏରିଆ ହେ, ଆମକୁ ଏୟାରପୋର୍ଟର ଦାବି ଦଉ କହିକିନା ମନମୋହନ ସରକାର ରାଜି ହେଇଥିଲେ। ତାରପରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଫ୍ରି ଅଫ କଷ୍ଟରେ ଜମି ଦେଇଥିଲେ। ସେନୁ ଜମିର ସ୍ୟାଙ୍କସନ ହେଲା। ଆରେ ଜମି ନେଇଥିଲେ ଇନଫ୍ରାଷ୍ଟ୍ରକ୍ଚରଟା କେନ୍ ଆଡୁ କରବ? ହାତୀଗୁଡ଼ା ଆଡୁ ଆନିକରି କରବ? ଜମି ଦେଇଥିଲେ ଆମର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆଉ ସେ ସମୟରେ ତାରପରେ ମୋଦି ସରକାର ଆଇଲେ। ମୋଦି ସରକାର ଆଇଲେ ବୋଲେ ଡେଫିନେଟ ମାନେ ନିଶ୍ଚିତ ଭାବରେ ଯେନ୍ ସରକାର ଥିବ ତାର ମାଧ୍ୟମରେ କରାବେ। ବୋଲେ ଯେନ୍ ସମୟରେ ଯେନ୍ ଜାଗାରେ ସମସ୍ତଙ୍କର ହାତ ଯୋଡ଼ି କରି ସେ କାମ, ନବୀନ ସରକାର ଆଉ ମୋଦି ସରକାର। ଆମେ ତ ଆସିକରି ନାଇଁ କହିବାର କି ଖାଲି ଆମେ କରିଛୁ ବୋଲିକରି। ଇଟା ହେ ତାଙ୍କର କାମ। ଯେନ୍ କାମ ମୋର ବାପା କରେଇଛନ୍, ସେ କାମ କେ ଧରବେ ଆଉ ତାଙ୍କ କହିଛନ୍। ଆଜି ଆମେ ଏଡ଼େ ଏଡ଼େ ବଡ଼ ଭାଷଣ ଦଉଛୁ, କାଁ ହେଲା ଯେ ଗର୍ବ ସାଙ୍ଗେ କହୁଛୁ? କାରଣ ମୋର ବାପା ଏତେ କାମ କରି କରି ଯାଇ।
ମା ମାନଙ୍କର ଉନ୍ନତି କର। କେନ୍ସି ପ୍ରକାର ଅସୁବିଧା ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ କାର୍ଡ ବନେଇଛନ୍, ମୋର ବାପା ତାକେ ଯେତେବେଳେ ଥିଲେ ତାଙ୍କର ଜାନା ଆନାର ସୁବିଧା ନୁ ସେଇନୁ ଭୁବନେଶ୍ୱରରେ ରହିବାର ସୁବିଧା ତ କରିକରି ତାଙ୍କର ଚିକିତ୍ସା କରି କରି ଆଣୁଥିଲେ। ଇଟା ଥିଲା ନବ ଦାସର କାମ, ଇଟା ଥିଲା ନବ ଦାସର ସୋଚ। ଆଉ ତାଙ୍କ ଲୋକମାନେ କେନ୍ତା ଝିଟି ଆଏ, ତାର ବାପା ନାଇଁ ନା, ଫିର ବି ନାଁ କେ ରଖମି, ଆପଣଙ୍କର ମାନଙ୍କର କାମ କରମି, ଆପଣଙ୍କର ସୁଖ ଦୁଃଖରେ ରହମି, ଯେନ୍ତା ମୋର ବାପା ରହୁଥିଲେ। ମୋର ବାପା ଯିବାର ଆଗରୁ କହିଥିଲେ, ମୁଇଁ ଝାରସୁଗୁଡ଼ା ଲାଗି ମୋର ଜୀବନ ଦେଇଦେମି, ରାଜନୀତି କ୍ଷେତ୍ରରୁ ଉର୍ଦ୍ଧ୍ୱ ବିକାଶର କାମ ବୋଲି କହି କହି ଯାଇଥିଲେ। ୟୁଟ୍ୟୁବରେ ଆଜି ବି ଭିଡିଓ ଚାଲୁଛି। ଆଉ ତାଙ୍କର ଇ ଚିନ୍ତାଧାରାରେ, ତାଙ୍କର ଇ ମାର୍ଗଦର୍ଶନରେ ଏବଂ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରେ ମୁଇଁ ଜାନିଛେ ଆସନ୍ତା 10 ତାରିଖ ଦିନ ଆପଣଙ୍କର ଆଶୀର୍ବାଦରେ ଆଉ ସହଯୋଗରେ ମୁଇଁ ଭଲ୍ ଗୋଟେ ସମାଜରେ ଆସିକରି ଗୋଟେ ପଦକେ ନେମି ଆଉ ଆପଣମାନଙ୍କର ଉନ୍ନତି କେନ୍ତା ହେବା ହେଥିର୍ ଚିନ୍ତା କରମି। ମୁଇଁ ଆଉ ବେଶୀ ସମୟ ନାଇଁ ନିଏ। ଇହାଦେ ଖାଲି ହାତ ଟେକବେ ଟିକେ, ପଞ୍ଚାୟତ ବେଶୀ କଥା ଲାଗିଛି। ଆରେ ଲଢ଼ବା ତ? ହଁ, ପୁରା ଜୋର ସେ ନାଇଁ ଶୁଭବା। ବୋଲେ ଝାଡୁ ବନାମା ତ? ହଁ, କେନ୍ତା ଲଢ଼ମା ଇହାଦେ କହିବ। ଆଚ୍ଛା, ପୋଖରାସାଲିରୁ କିଏ କିଏ ଆଇଛ ହାତ ଟେକ। ପୋଖରାସାଲି ଇନୁ ଅଛନ୍ ଆମର ଚାଲୁ। ଆମେ ହାତ ନାଇଁ ଟେକବାର ଯେ ଦେଖ, ମୁଁ ଜାଣିଲି ନା ତମକୁ, ତୁମେ ହାତ ନାଇଁ ଟେକବାର। ସିଆଡ଼େ ଆଚ୍ଛା, ଓକେ। କୋଲାବିରାରୁ ନା ନା ନାନୀ ବାଟେ ବସିଛ ନା, କଣ ଦରକାର ତୁମକୁ? କେଲା ମା କେନ୍ତା କମ ଆଇଛ? ଆଚ୍ଛା, ଇଆଡ଼େ ଅଛନ୍। ଠିକ ଠିକ ଠିକ। ରଘୁନାଥ ପାଲି ପଛାଡ଼େ ବସିଛ କେନ୍ତା? ହଁ, ହାତ ଟିକେ ହଲେଇ ଦିଅ ସେଟା। ଠିକ ଠିକ। ଆମର ପ୍ରମାଣପୁର ତ ବଡ଼େ ଲୋକ ଆଇଛନ୍। ଠିକ। ଜିଲ୍ଲାପାଲି? ଆରେ ନାଇଁ ନାଇଁ, ଜିଲ୍ଲାପାଲିରୁ ବେଶୀ ଆଇଛନ୍। ଠିକ ଠିକ। କାଲି ବୁମେରାଙ୍ଗ ବନେଇଦେଲା କାଇଁ ଜାଣିନା ନା। ସୋଡ଼ାମାଲ, ସୋଡ଼ାମାଲରୁ ବହୁତ। ଆରେ ନାନୀ ଦେଖ। ଠିକ ଠିକ। ସମାସିଙ୍ଗା, ସମାସିଙ୍ଗା। କୁଲିଆମାଲ, କୁଲିଆମାଲରୁ କେନ୍ତା କମ ଆଇଛ? ସିଆଡ଼େ ଟିକେ, ଇଆଡ଼େ ଟିକେ। ଆରେ ଠିକ ଠିକ, ଓକେ। ଆଚ୍ଛା, ପୋଖରାସାଲି ଯେନ୍ ଆଇଛନ୍, ମାଇକ୍ ଟିକେ ଦେ। ପୋଖରାସାଲି କିଏ କିଏ ଅଛ? ହାତରେ ହାତ ଦେଖ ତ। ଏ ସାମ୍ନାରେ ବଇଛନ୍। ଇହାଦେ ଯେନ୍ ମିଟିଂର ଉଦ୍ଦେଶ୍ୟ ଅଛେ, ଇହାଦେ ଉଦ୍ଦେଶ୍ୟ ଥିଲା ଆପଣ ମାନେ ଆମର ତାକତ, ଆପଣ ମାନେ ଗୋଟେ ଗୋଟେ ପୁରା ସେନାପତି, ପୁରା ଝାନ୍ସୀ କି ରାନୀ ଆପଣ ମାନେ। ମୁଇଁ ସିନା ବହୁତ ପାମି, କିନ୍ତୁ କଳାବାର ଲୋକ ଆପଣ ବୋଲେ ମତେ ଇହାଦେ ବତ, ପୋଖରାସାଲିନୁ ନାରୀ ଶକ୍ତି ବଢ଼ିକରି କର୍ମା ପଛାଡ଼େ।
ତାର ଉପରେ ଆମେ ସମସ୍ତେ ବସିକିରି, ମୁଇଁ ତ ମୋର ପୋଖରାସାଲି ପଞ୍ଚାୟତରୁ କହୁଛେ, ଯେନ୍ଟାକି ଆମର ମ୍ୟାଡ଼ାମ ଅଛନ୍ ପୁଷ୍ପା।